ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଣିଷ କଣ ଆଉ ମରିବ? ମଣିଷ ଭାବିଥିଲା କଣ ହଉଛି କଣ?
କଣ ହେଇଛି କଣ?
ମୁଁ ଏଇଠି ମୁଣ୍ଡଟାକୁ ଭାବୁଛି ଢ ଢ କରିକି।
ର ର, ମୁଁ ଘୁଞ୍ଚି ଯା, ତୁ ମୁଣ୍ଡ ପିଟିବୁ।
ନା ନା, ମୁଁ ସେଇପଟେ ପିଟିବି, ମୁଁ ଏଇପଟେ ପିଟିବି।
କିରେ କିରେ କିରେ, ହେଇଛି କଣ?
ହାସ୍, ମୁଁ ଯୋଉ ଛାତି ଫୁଲେଇକି କହୁଥିଲି ଆମ ରାଜଧାନୀ କେତେ ଭଲ, ଏବେ କଣ କହିବି?
କାହା ଆଗରେ ଛାତି ଫୁଲଉଥିଲୁ?
ମୋ କଟିକି ପ୍ରେମିକା ଆଗରେ।
ଛାତି ଫୁଲେଇକି କଣ କହୁଥିଲୁ
ମୁଁ କହୁଥିଲି ତମ କଟକରେ ସବୁ ନକଲି, ତମ ପ୍ରେମ ନକଲି ନୁହେଁ ତ?
ସେଠୁ?
ମୋ ପ୍ରେମିକା ରାଗି ଯାଉଥିଲା ଆଉ ତା ଭାଗ୍ୟକୁ ନିନ୍ଦୁଥିଲା ଯେ ମୋର କଟକରେ କାହିଁକି ଜନ୍ମ ହେଲା କେଜାଣି।
ଆଉ ଏବେ
ଏବେ ମତେ ଓଲଟା କହୁଛି, କଣ ତୁମ ଭୁବନେଶ୍ୱରିଆ ପ୍ରେମଟା ଅସଲି ନା ନକଲି?
ହଠାତ୍ ଏମିତି କାହିଁ କହିଲା?
କିଏ କଟକରେ ଯେମିତି ସବୁ ନକଲି ମାଲ ଧରା ହଉଛି, ଭୁବନେଶ୍ୱରରେ ସେମିତି ଧରା ହେଲାଣି।
ଆମ ରାଜଧାନୀରେ ନକଲି?
ତୁମ ରାଜଧାନୀ ବୋଲି ଏତେ ଗର୍ବ କରନି ମ।
କଣ ସବୁ ନକଲି ଧରା ହେଲା ରେ ଆମ ରାଜଧାନୀରୁ?
ଧରିଲେ ତ ମତେ ଲାଗୁଛି ଅନେକ ଜିନିଷ ଧରା ହବ।
କଣ ଧରା ହେଇଛି କହୁନୁ, ତାପରେ ଅନେକ ଜିନିଷ କଥା କହିବୁ।
ଧରା ହେଇଛି ଦୁର୍ଗା ନକଲି, କ୍ରିଷ୍ଣା ନକଲି, ବାଲାଜୀ ନକଲି।
କଣ ଦେବାଦେବୀ ସବୁ ନକଲି ହେଇଗଲେଣି?
ଦେବାଦେବୀ ନୁହେଁ, ଦେବାଦେବୀଙ୍କ ପାଖରେ ଲାଗୁଥିବା ଘିଅ।
ଆଉ କଣ ଆମ ରାଜଧାନୀରେ?
ହଁ, ରାଜଧାନୀରେ କଟକ ଭଳିଆ ଆମ ରାଜଧାନୀରେ ବି ନକଲି ଘିଅ କାରଖାନା ଠାବ।
ଆରେ କୋଉଠି ସେ କାରଖାନା?
ସେ କାରଖାନା ରାଜଧାନୀ ଉପକଣ୍ଠ ସୁନ୍ଦର ପଦାରେ।
କଣ ଏ ସୁନ୍ଦର ପଦାରେ ଅସୁନ୍ଦର କାମ?
ଏଇଥିରେ ମୋ ପ୍ରେମିକା ମତେ କହିବ ନା ନାଇଁ କୁହ?
ହଁ, ଯେତେବେଳେ କଟକରେ ନକଲି ବାହାରୁଥିଲା ତୁ ତାକୁ କହୁଥିଲୁ, ଏବେ ଭୁବନେଶ୍ୱରରେ ନକଲି ବାହାରୁଛି, ସେ ତତେ କହିବ?
ହଁ ହଁ, ମୁଁ ତାକୁ କହିଲି ତମରି କଟକ ନକଲି ଘିଅ ସବୁ ଆମ ଭୁବନେଶ୍ୱରକୁ ଆସୁଛି। ସିଏ ମତେ ଓଲଟା କହୁଛି, ନା ତମ ଭୁବନେଶ୍ୱରର ନକଲି ଘିଅ 5ଟା ସହରକୁ ନକଲି କରୁଛି। ମୋ ପାଟି ଏକଦମ ଚୁପ୍।
କଥାଟା ସତ ବୋଲି ତୁ ଜାଣିଛୁ ତ?
ଆଉ କମିଶନରେଟ ପୁଲିସର କ୍ୱିକ୍ ଆକ୍ସନ ଟିମ୍ ଆଉ ଏୟାରଫିଲ୍ଡ ଥାନା ପୁଲିସର ମିଳିତ ଉଦ୍ୟମରେ ଚଢଉ ହେଇଥିଲା।
ଚଢଉରେ କଣ କିଛି ନକଲି ମାଲ ବାହାରିଲା?
3 କୁଇଣ୍ଟାଲ ନକଲି ଘିଅ ଜବତ ହେଇଛି, ଯାହାର ଦାମ ହଉଛି 3 ଲକ୍ଷ ଟଙ୍କା।
ଆରେ ବାବା,
ଚମିକି ପଡୁଛ କଣ? ଯେମିତି ଚଢଉ କରିଦେଇଛନ୍ତି ସେଠୁ ବାଲାଜୀ, କ୍ରିଷ୍ଣା, ଦୁର୍ଗା ସବୁ ନକଲି ବାହାରି ପଡିଲେ। ଆଉ
ଆରେ ସେ କାରଖାନା ମାଲିକ ଏମାନଙ୍କୁ ନକଲି କରୁଛି କେମିତି?
ଖାଲି ନିରୋଳା ନକଲି ନଡିଆ ତେଲ, ପାମୋଲିନ ତେଲ, ଆଉ ଗୋଟେ କଣ କି ମଞ୍ଜିର ଗୁଣ୍ଡ ସାଙ୍ଗରେ କଣ କେମିକାଲ ମିଶେଇ ଦେଇକି ବାସ୍ ତିଆରି କରିଦେଲେ ନକଲି ଘିଅ।
ଇଏ କଥା ଗୁଡାକ ଯେତେବେଳେ ତୋ ପ୍ରେମିକା ଜାଣିଥିବ, ତାକୁ ତତେ କହିବା ପାଇଁ ଗୋଟେ ସୁଯୋଗ ମିଳିଯାଇଥିବ। ଆଉ
ତଥାପି ମୁଁ ଛାଡ଼ିନି, ମୁଁ ତାକୁ କହିଦେଲି, ମୁଁ କହିଲି ତମ କଟକ ନକଲି ଜିନିଷର ଗୋଟେ ହବ, 24ରୁ ଅଧିକା କାରଖାନା ସିଲ୍ ହେଲାଣି, 26ରୁ ଅଧିକ ଗିରଫ ହେଲେଣି, ଆମର ତ ମାତ୍ର ଏଇ ଗୋଟେ କି ଦିଟା ବାହାରିଛି।
ତୁ ଆଉ ଫୁଟାଣି ମାରିକି ଏମିତି କହନା।
କାହିଁ କହିବିନି?
କିରେ, ଏବେ ସିନା ରାଜଧାନୀରେ ଚଢଉ ଆରମ୍ଭ ହେଇଛି, ଗୋଟେ କି ଦିଟା ବାହାରିଛି। ଯଦି ରାଜଧାନୀରେ ଚାରିଆଡେ ଚଢଉ ହବ, ତାହେଲେ ରାଜଧାନୀ କଟକ ବି ବଳିଯିବ।
ମାନେ ଆମ ରାଜଧାନୀରେ କଣ ସତରେ ଏତେ ନକଲି କାରବାର ଚାଲିଛି?
କେତେ ନକଲି କାରବାର ଚାଲିଛି ସେଟା ଜଣା ପଡିବ, ରହ, ଆଗେ ଚଢଉଟା ଜୋରଦାର ହଉ।
ସଇଲା କଥା। ଆଉ ମୁଁ ମୋ ପ୍ରେମିକାକୁ ଯେତିକି ତାତ୍ସଲ୍ୟ କରିକି କହୁଥିଲି, ମତେ ଲାଗିଲାଣି ସିଏ ମତେ ତାଠାରୁ ଅଧିକ ତାତ୍ସଲ୍ୟ କରିକି କହିବ।
ଯେ କେବଳ କଟକ ଅବା ଭୁବନେଶ୍ୱରରେ ଚାଲିନି ନକଲି କାରବାର, ନକଲି ଚାଲିଛି ଅନେକ ଜାଗାରେ, ଖାଲି ଚଢଉ ଦରକାର ଜୋରଦାର। ଚଢଉ ଚାଲିଲେ ଏ ପ୍ରକାର ଏତେ ସଂଖ୍ୟାରେ ଧରା ହେଇଯିବେ, ଉଛୁଳି ପଡିବ କାରାଗାର।
ତାପରେ ମୁଁ ମୋ ପ୍ରେମିକାକୁ କହିବି, ଆମେ ଦୋଷ ଧରିବାନି କେହି କାହାର, ଖାଲି ଦେଖିବା ଖବର ରଖିବା ନଜର।